ବାଇଗଣ ଖାଇ ବୋର୍ ହେଇଯାଇଛନ୍ତି କି? ତାହେଲେ ଖାସ୍ ରେସିପିଟି ଆପଣଙ୍କ ପାଇଁ। ବାଇଗଣର ଦୁଇ ଦୁଇଟି ରେସିପି ମୁଁ ନେଇ ଆସିଛି, ଆପଣ ବି ଘରେ ଟ୍ରାଏ କରିବେ। ଯଦି ଖରାପ ଲାଗେ ତାହେଲେ ବି କମେଣ୍ଟ କରି ଜଣାଇବେ, ଭଲ ଲାଗିଲେ ବି କମେଣ୍ଟ କରି ଜଣାଇବେ। ବାଇଗଣକୁ ନେଇ ପ୍ରଥମେ ତାକୁ ଏଇଭଳି ତାର ଚୋପାକୁ ମୁଁ ଛଡ଼େଇ ନେଉଛି। ଏଠି ମୁଁ ପୁରା କଅଁଳିଆ ବାଇଗଣ ନେଇଛି। ତାକୁ ଛୁରୀରେ ଏଭଳି ମୁଁ ପିସ୍ ପିସ୍ କାଟି ନେବି। ସୁପର ଟେଷ୍ଟି, ସୁପର ହେଲ୍ଦି ରେସିପିଟି ଆପଣ ବି ଘରେ ଟ୍ରାଏ କରନ୍ତୁ। ରେସିପିଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ସକୁ ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଦୁଇଟି ଅଣ୍ଡାକୁ ନେଇ ତାକୁ ଗୋଟେ ଘୋଳଟେ ବନେଇ ନେବି। ତାକୁ ଭଲ ଭାବରେ ଏଇଭଳି ମିକ୍ସ କଲା ପରେ ମୁଁ ସେଇ ବାଇଗଣରେ ତାକୁ ଦେଇ ତାକୁ ଭଲ ଭାବରେ ଗୋଳେଇବି। ସେଥିରେ ମୁଁ କିଛି କର୍ଣ୍ଣଫ୍ଲୋର୍ ଦେବି। କର୍ଣ୍ଣଫ୍ଲୋର୍ ସହିତ ଲୁଣ ଅଳ୍ପ ଟିକେ ଦେବି। ତାକୁ ଭଲ ଭାବରେ ଏଭଳି ଗୋଳେଇ ନେବି। ଏବେ ମୁଁ ଗୋଟେ ପେନ୍ ନେଇଛି। ଆପଣ ଚାହିଁଲେ ତାୱାରେ ବି ବନେଇ ପାରିବେ, କରେଇରେ ବି କରିପାରିବେ। ଅଳ୍ପ ଟିକେ ତେଲ ଦରକାର। ସେଥିରେ ମୁଁ ଆକୁ ଦୁଇ ପଟ ଫ୍ରାଏ କରିବି। ଏଇଭଳି ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖି ବାଇଗଣ ଗୁଡ଼ିକୁ ଏଇଭଳି ଫ୍ରାଏ କରିନେବି। ରେସିପିକି ଯଦି ଆପଣ ସ୍କିପ୍ କରି କରି ଦେଖିବେ, ତାହେଲେ ମୁଁ ଆ ପର ଷ୍ଟେପ୍ କ'ଣ ବନେଇବି ଆପଣ ଜାଣିପାରିବେନି। ଏବେ ଦେଖନ୍ତୁ, ଗୋଟେ ପଟ ଦେଲା ପରେ ଆଉ ଗୋଟେ ପଟରେ ମୁଁ ପୁଣି ଅଏଲ୍ ଟିକେ ଲଗେଇ ଦେଉଛି। ଦୁଇ ପଟ ଏଇଭଳି ଫ୍ରାଏ ହେଇଯିବା ଦରକାର। ଏପଟେ ମୁଁ ଗୋଟେ ପ୍ୟାନ୍ରେ ଡାର୍କ ସୋୟା ସସ୍ ନେଇଛି। ସେଥିରେ ମୁଁ ଦେଇଦେଉଛି ଅଳ୍ପ ଚିନି, ଲୁଣ ଏବଂ ଚିଲି ଫ୍ଲେକ୍ସ, ଚାଉଳ ଚୁନା। ଯଦି ଚାଉଳ ଚୁନା ନଥାଏ, ଆପଣ ବେସନରେ ବି ବନେଇ ପାରିବେ। ଅଳ୍ପ ଘୋଳ କରିଦେବି। ଘୋଳ କରିସାରିଲା ପରେ ଏବେ ମୁଁ ବନ୍ଧାକୋବିକି ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାକୁ ଟିକେ ଫ୍ରାଏ କରିନେଉଛି ଅଳ୍ପ ତେଲରେ। କିଛି ଟମାଟୋ ଦେଇଦେବି, କିଛି ମଟର ଛୁଇଁ ଦେଲି। ମଟର ଛୁଇଁ ଯଦି ନଥାଏ, ତାକୁ ସ୍କିପ୍ କରିପାରିବେ। ଘରେ ଯାହା ପରିବା ଥିବ ଆପଣ ବନେଇ ପାରିବେ। ଏବେ ମୁଁ ସେ ଘୋଳକୁ ଦେଇ କିଛି ସମୟ ମସଲାକୁ ମୁଁ କୁକ୍ କରିନେଲି। ଏବେ ମୁଁ ବାଇଗଣକୁ ସେଥିରେ ଦେଇ କିଛି ସମୟ ତାକୁ ଏଇଭଳି ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏଇଭଳି ଫ୍ରାଏ କରିବି। ତା ସହିତ ମୁଁ ଦେଇଦେଉଛି କିଛି କଟା କ୍ୟାପ୍ସିକମ୍, କିଛି ବିନ୍ସ, ଗୋଟେ ଚାମଚ ଧଳା ଖସା କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ତାକୁ ଆପଣ ରୋଟି, ଭାତ ସବୁଥିରେ ଖାଇପାରିବେ। ଦେଖନ୍ତୁ କେତେ ଡିଲିସିୟସ୍ ବନିଛି। ଏବେ ଆଉ ଦୁଇଟି ବାଇଗଣ ନେଇ ତାକୁ ଗୋଲ ଗୋଲ କାଟି ନେବି। ଗୋଲ ଗୋଲ କାଟିଲା ପରେ ଚାମଚରେ ତା ମଝିଟା ମୁଁ ହୋଲ୍ କରିନେବି। ଏ ବାଇଗଣକୁ ମୁଁ ଚୋପା ଛଡ଼ଉନି। ଏବେ ତାକୁ ପାଣିରେ ଭଲସେ ଧୋଇ ଦେଉଛି। ଭଲସେ ଧୋଇ ସାରିଲା ପରେ ଗାଜରକୁ ଏଇଭଳି ଗ୍ରାଇଣ୍ଡ କରିନେଇଛି। ସେଥିରେ ମୁଁ କିଛି କଞ୍ଚା ଲଙ୍କାକୁ ଦେଇଛି, ଅଦା ଛେଚା, ଡାର୍କ ସୋୟା ସସ୍, ଲୁଣ, ଗ୍ରୀନ୍ ଅନିଅନ୍, ଜିରା ପାଉଡ଼ର ଏବଂ ଗୋଟେ ଅଣ୍ଡାକୁ ଫଟେଇ ସେଥିରେ ଅଳ୍ପ ଟିକେ ଚିନି ବି ଦେଉଛି। କିଛି କଟା ଗାଜର, କିଛି କଟା ଉଲକୋବିର ଫ୍ରାଏ, କିଛି ଆଳୁକୁ ଫ୍ରାଏ କରିଥିଲି, ମଟର ଛୁଇଁକି ବି ଫ୍ରାଏ କରିଥିଲି। ଭଲ ଭାବରେ ମିକ୍ସ କଲା ପରେ ପ୍ୟାନ୍ରେ ମୁଁ ଅଳ୍ପ ଟିକେ ତେଲ ମାରି ତାକୁ ସେ ରିଙ୍ଗ ଗୁଡ଼ିକୁ ଦେବି। ସେ ରିଙ୍ଗ ମଝିରେ ମୁଁ ସେ ମସଲାକୁ ଦେବି ଏବଂ କିଛି ସମୟ ଟିକେ କୁକ୍ ହେବା ପାଇଁ କଭର୍ କରିବି। ରେସିପିଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ thanks and bye bye.